ନିଶା ନୁହେଁ ଜୀବନ। ଅବକାରୀ ବିଭାଗ ପକ୍ଷରୁ ନିଶାମୁକ୍ତ ଅଭିଯାନ ପଦଯାତ୍ରାରେ ସାମିଲ ହେଲେ ଯୁବପିଢ଼ି। ମାଦକ ଦ୍ରବ୍ୟ ଦୁରୁପଯୋଗ ଏବଂ ଅବୈଧ ଚୋରା ଚାଲାଣ ବିରୋଧୀ ଅନ୍ତର୍ଜାତୀୟ ଦିବସ ଅବସରରେ ଆୟୋଜିତ ହୋଇଛି ପଦଯାତ୍ରା। ଅବକାରୀ ବିଭାଗ ପକ୍ଷରୁ ଆୟୋଜିତ ହୋଇଯାଇଛି ନିଶାମୁକ୍ତ ଅଭିଯାନ କାର୍ଯ୍ୟକ୍ରମ। ଏହି ଅବସରରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ବିଜେପି ନେତ୍ରୀ ପିଙ୍କି ପ୍ରଧାନଙ୍କ ସମେତ ଅବକାରୀ ବିଭାଗ ମୁଖ୍ୟ ପ୍ରମୁଖ ଉପସ୍ଥିତ ରହି କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ଯାଏ ପଦଯାତ୍ରାରେ ସାମିଲ ହୋଇଥିଲେ। ଆଉ ଏହି ଅବସରରେ ଏକ ସଚେତନତା ବାର୍ତ୍ତା ଦେଇଥିଲା ମଞ୍ଚ ଅଭିନୟ। ନିଶା ବ୍ୟବହାର କିଭଳି ଆମ ଜୀବନକୁ ନଷ୍ଟ କରୁଛି ତାହା ଦର୍ଶାଇଥିଲେ। ଆସନ୍ତା ମାସେ ଯାଏଁ ଏହି ସଚେତନତା କାର୍ଯ୍ୟକ୍ରମ ଚାଲିବ। ଟେଲିଭିଜନ କ୍ୟାମ୍ପେନ୍ ଭ୍ୟାନ୍ ମାଧ୍ୟମରେ ସଚେତନ କରାଯିବ ବୋଲି ଅବକାରୀ ମନ୍ତ୍ରୀ କହିଛନ୍ତି।
ଏଥିରେ ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି ଯେ କୌଣସି ପ୍ରକାରର ନିଶା, ସେ ଟବାକୋ ରିଲେଟେଡ୍ ହଉ, ମଦ ହଉ କିମ୍ବା ବିଭିନ୍ନ ପ୍ରକାରର ଯେଉଁ ଇଲିସିଟ୍ ଡ୍ରଗ୍ସ କଥା ହଉ, ଇଏ ସବୁଗୁଡ଼ିକର ବ୍ୟବହାର ମଣିଷର ସ୍ୱାସ୍ଥ୍ୟ ପାଇଁ, ସମାଜ ପାଇଁ, ସମାଜର ସ୍ୱାସ୍ଥ୍ୟ ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ଆମର ପାରିବାରିକ ଜୀବନ ପାଇଁ ୟାକୁ ଧ୍ୱଂସ ସ୍ଥିତିକୁ, ଧ୍ୱଂସ ସ୍ତୂପକୁ ଭିଡ଼ିଲା ଭଳି ଏକ ପଦାର୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ସମାଜ ନଷ୍ଟ ହେଇଛି, ଅପରାଧ ବଢ଼ିଛି, ପରିବାର ପରେ ପରିବାର ନଷ୍ଟ ହେଉଛି। ଏ ଯେଉଁ ପ୍ରକ୍ରିୟାକୁ ରୋକିବା ପାଇଁ ଏକମାତ୍ର ରାସ୍ତା ହେଉଛି ଯେ ନିଶା ବିରୁଦ୍ଧରେ ଏକ ସଚେତନତା ଆସିବାର ଆବଶ୍ୟକତା ଅଛି, ଯେଉଁଥିରେ କି ଲୋକ ନିଶା ନେବା ବନ୍ଦ କରିବେ। ଏ ପ୍ରକ୍ରିୟା ଏତିକିରେ ସରିବନି ଏବଂ ବର୍ଷ ସାରା ଆକୁ ନେଇକି ଆମେ ଚାଲିବୁ ଏବଂ ଓଡ଼ିଶାକୁ ଏକ ନିଶା ଦୃଷ୍ଟିରୁ ଏକ ସଚେତନ ଏବଂ ନିଶା ବିରୋଧୀ ରାଜ୍ୟ ହିସାବରେ ସମ୍ପୂର୍ଣ୍ଣ ରୂପେ ପରିସ୍ଫୁଟନ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ଆମେ ଆଗକୁ ନିଶ୍ଚିତ ଭାବରେ କରିବୁ ଏବଂ ଆଗାମୀ ଦିନରେ ତାର ପ୍ରତିଫଳନ ବି ଦେଖିବାକୁ ମିଳିବ।
ଏଇଟା ଗୋଟେ ଏମିତି କାର୍ଯ୍ୟକ୍ରମ ଯେଠି ଆମେ ଜନ ସଚେତନତା ଚାହୁଁଛୁ, because ଆପଣମାନେ ଜାଣୁଛନ୍ତି କି ଏଇ ବେଆଇନ ମଦ ଏବଂ ବେଆଇନ ଡ୍ରଗ୍ସ ଏଇଟା ମାନେ ସମାଜ ପାଇଁ ବହୁତ ବଡ଼ ଖତରା। ଆଣ୍ଡ ଆମେ ନିହାତି ଭାବରେ ସମସ୍ତେ ଏକଜୁଟ ହେଇକି ଆମେ ସମାଜକୁ ମାନେ ଗୋଟେ ନୂଆ ଦିଗନ୍ତରେ ନେଇପାରିବୁ। ସେଥିପାଇଁ ଆମ ଅବକାରୀ ବିଭାଗ ତରଫରୁ ଅନରେବଲ ଚିଫ ମିନିଷ୍ଟର ତାଙ୍କର ନିର୍ଦ୍ଦେଶ କ୍ରମେ ଆମ ସଂକଳ୍ପ ନିଶା ନୁହେଁ ଜୀବନ।